ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ନତାଶା କହିବେ, ଏଇଠି ମୁଁ ଜାଣିଛି ତୁମେ ମୋତେ ଭଲ ପାଅ, ତୁମେ ନାଟକ ଜାରି ରଖ, ହେଲେ ତୁମେ ଏ ଗିଫ୍ଟ ମୋ ପାଇଁ ଆଣିଛ ନା? ମୁଁ ଜାଣିଛି ତୁମେ ତାଙ୍କ ଜେଜେମାଙ୍କ ଲାଗି ନାଟକ କରୁଛ, ତୁମେ ମୋତେ ହିଁ ଭଲ ପାଅ। ତାପରେ ଏଇଠି କହିବେ, ଏନଫ୍, ମୁଁ ତୁମକୁ ଭଲ ପାଏନି, ତୁମେ ମୋର ଖାଲି ଭଲ ସାଙ୍ଗ, ଆଉ ମୁଁ ମାନୁଛି ତୁମକୁ ବାହାଘର କଥା କହିକି ମୁଁ ଭୁଲ କରିଛି, ସେଥିପାଇଁ ସରି, ହେଲେ ମୁକ୍ତି ମୋ ୱାଇଫ୍ ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ତାପରେ ନତାଶା କହିବେ, ମୁଁ ଜାଣିଛି ତୁମେ ମିଛ କଥା କହୁଛ, ତୁମେ ଏସବୁ ନାଟକ କରୁଛ। ଆଉ ସେପଟେ ନତାଶା ଶାଲିନୀକୁ କହିବେ କି ତମେ ଶାଲିନୀ, ତୁମେ ସେ ଲୋକକୁ ବୁଝିଲ ନା ନାହିଁ? ମୁଁ ଆଉ ୱେଟ୍ କରିପାରିବିନି। ଶାଲିନୀ କହିବେ, ହଁ ମୁଁ କହିଛି ସେ ସନ୍ଧ୍ୟାବେଳକୁ ଆସିବେ, ତୁମେ ଏତେ ବ୍ୟସ୍ତ କାହିଁକି ହେଉଛ? ତାପରେ ନତାଶା କହିବେ କି ଏଇଠି କହୁଛନ୍ତି ସେ ମୁକ୍ତିକୁ ସେ ଭଲ ପାଆନ୍ତି, ମୁଁ ଏସବୁ ସହିପାରିବିନି, ମୁଁ ତାଙ୍କୁ ଜଲ୍ଦି ଅଲଗା କରିବାକୁ ଚାହୁଁଛି, ତୁମେ ଜଲ୍ଦି କିଛି କର, ମୁଁ ଏସବୁ ଜମା ଦେଖିପାରିବିନି। ସେପଟେ ମୁକ୍ତି ବସିକି ମିରର ଆଗରେ ସଜ ହେଉଥିବା ଆଦିତ୍ୟ ସେଠିକି ପହଞ୍ଚିବେ, ଆଉ ସେଠି ତାଙ୍କୁ ଦେଖିକି ତାଙ୍କ ଆଖି ପୁରା ଲାଖିଯିବ। ଆଉ ସେତିକି ବେଳେ ନତାଶା ଠିଆ ହେବାର ସେ ଦେଖିବେ ଆଉ ମୁକ୍ତିଙ୍କ ପାଖକୁ ଜାଣି ଶୁଣିକି ଯିବେ ଆଉ ତାଙ୍କୁ ହଗ୍ କରିଦେବେ। ତାପରେ ମୁକ୍ତି କହିବେ, ଏ କ'ଣ ହେଉଛି? ମୋତେ କ'ଣ ହଗ୍ କରିଦେଲ? ତାପରେ ତାଙ୍କ ଓଢ଼ଣା, ସେ ଯେଉଁ ଓଢ଼ଣା ଆଣିଥିବେ ତାଙ୍କ ମୁହଁ ଉପରେ ପକାଇବେ, କହିବେ ତମେ ଏଇ ଶାଢ଼ୀ ହିଁ ପିନ୍ଧିବ, ମୁଁ ତୁମ ପାଇଁ ଯେଉଁଟା ଆଣିଛି ତୁମେ ସତରେ ବହୁତ ଭଲ ଲାଗିବ। ତାପରେ ମୁକ୍ତି କହିବେ, ତୁମ ସହିତ ଯେଉଁ ସର୍ତ୍ତ ହେଇଥିଲା ତୁମେ କ'ଣ ଭୁଲିଗଲ ନା କ'ଣ? ଆଦିତ୍ୟ କହିବେ କି ନାଇଁ ମୁଁ ଭୁଲିନି, ହେଲେ ତୁମେ କେମିତି ଭୁଲିଲ? ଆମର ସର୍ତ୍ତ ହେଇଥିଲା କି କେହି କାହା ପାଖକୁ ଦୂରକୁ ଯିବେନି, ସମସ୍ତେ 10 ଫୁଟ ଦୂରରେ ରହିବେ ଆଉ କାହାକୁ ବି କାହା ଉପରେ ଅଧିକାର ନାହିଁ। ତାପରେ ମୁକ୍ତି କହିବେ, ତାହେଲେ ଏସବୁ ତୁମେ କାହିଁକି କରୁଛ? ତାପରେ ଆଦି କହିବେ, ତୁମେ କାହିଁକି ମୋତେ କାହିଁକି କିସ୍ କଲ ସମସ୍ତଙ୍କ ଆଗରେ? ସେଥିପାଇଁ ତୁମେ ଯଦି ମୋ ଫାଇଦା ଉଠେଇବ ତାହେଲେ ମୁଁ ସମସ୍ତଙ୍କ ଆଗରେ ତୁମ ଫାଇଦା ଉଠେଇବି। ତାପରେ ସେ ତାଙ୍କୁ କିସ୍ କରିକି ସେଠୁ ହଗ୍ କରିକି ଚାଲିଯିବେ। ତାପରେ ମୁକ୍ତି କହିବେ, ଦୁଷ୍ଟ ଦାନବର କ'ଣ ହେଇଛି କେଜାଣି? ଆଉ ଆଦି ଗଲାବେଳେ କହିକି ଯାଇଥିବେ କି ତୁମେ ଶାଢ଼ୀ ପିନ୍ଧ କି ନ ପିନ୍ଧ ମୋର କିଛି ବି ଯାଏ ଆସେ ନାହିଁ। ତାପରେ ମୁକ୍ତି ସେଇଟା କନଫ୍ୟୁଜ୍ ହେବେ କି କେତେବେଳେ କହୁଛନ୍ତି ମୁଁ ଯେଉଁ ଶାଢ଼ୀ ଆଣିଛି ସେଇଟାକୁ ପିନ୍ଧ, କେତେବେଳେ କହୁଛନ୍ତି ତୁମେ ନ ପିନ୍ଧ ମୋତେ କିଛି ଫରକ ପଡ଼ୁନି। ତାପରେ ଏପଟେ ସମସ୍ତେ ପୂଜା ପାଇଁ ରେଡ଼ି ହେଇଥିବେ, ଆଉ ସେତିକି ବେଳେ ମୁକ୍ତି ସେ ଶାଢ଼ୀ ପିନ୍ଧିକି ତଳକୁ ଆସିବେ ଆଉ ଆଦି ଦେଖିବେ କି ମୁକ୍ତି ବହୁତ ସୁନ୍ଦର ଦେଖାଯାଉଥିବେ। ଆଉ ସେତିକିବେଳେ ଆଦି ମୁକ୍ତିଙ୍କ ଆଖିରୁ ଜମା ହଟେଇ ପାରୁନଥିବେ ମୁକ୍ତିଙ୍କ ଉପରୁ। ତାପରେ ଜେଜେବାପା କହିବେ, ଆରେ ଇଏ ଜମା ଆଦି ବାବାକୁ ସେଠିକି ନେଇଗଲୁ, ଆଦି ବାବା ଜମା ବି କଣ୍ଟ୍ରୋଲରେ ନାହିଁ। ଆଉ ତାପରେ ମୁକ୍ତି ବହୁତ ସୁନ୍ଦର ଦେଖାଯାଉଥିବେ। ଏକଥା ଦେଖିକି ନତାଶା ବହୁତ ଜେଲସ୍ ଫିଲ୍ କରୁଥିବେ, ଶାଲିନୀ ବି ବହୁତ ଚିଡ଼ଚିଡ଼ା ଦେଖାଯାଉଥିବେ। ଆଉ ସେଇ ଟାଇମ୍ରେ ଜେଜେବାପା କହିବେ, ମୁକ୍ତି କ'ଣ ଲାଗୁଛି ମା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତାପରେ ମୁକ୍ତି ଆସିକି ଜେଜେମାକୁ ପଚାରିବେ, ଜେଜେମା ସୁନ୍ଦର ଦେଖାଯାଉଛି ମା? ଜେଜେମା କହିବେ କି ହଁ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଜେଜେବାପା ବି ତାଙ୍କର ତାରିଫ କରିବେ। ତାପରେ ମୁକ୍ତି କହିବେ, କ'ଣ କହିଲ ଜେଜେବାପା, କ'ଣ କହିଲ, ମୋତେ ଆଉଥରେ ଶୁଭିଲାନି, ଆଉଥରେ କହିଲ। ତାପରେ ଜେଜେବାପା କହିବେ, ହଁ ଲୋ ତୁ ବହୁତ ସୁନ୍ଦର ଦେଖାଯାଉଛୁ, ତୋଠୁ କ'ଣ ସୁନ୍ଦର ଆଉ କିଏ ହେଇପାରିବେ? ତାପରେ ମୁକ୍ତି ସେଠୁ କହିବେ ଆଦିଙ୍କୁ ଦେଖେଇକି, ଜେଜେବାପା ସେଇ କଥା ଟିକେ ଚିଲେଇକି କୁହ, ଏଠି ନା ଲୋକମାନେ ଭାବୁଛନ୍ତି କି ମୁଁ ସୁନ୍ଦର ନୁହଁ, ହେଲେ ମୁଁ ତ ବହୁତ ସୁନ୍ଦର। ତାପରେ ଆଦି କହିବେ, ଏକ୍ସକ୍ୟୁଜ୍ ମି, ତୁମେ ଏସବୁ କାହାକୁ କହୁଛ? ତୁମର ଯାହା କହିବାର ଅଛି ନା ଇନଡାଇରେକ୍ଟଲି କୁହନି, ଡାଇରେକ୍ଟ କୁହ। ଆଉ ନତାଶା ଭାବୁଥିବେ କି ତାଙ୍କୁ କେମିତି ମୁଁ ଇନସଲ୍ଟ କରିବି, ଆଉ ସେ ଗୁଣ୍ଡା ଲଗେଇକି ମୁକ୍ତିଙ୍କୁ ମାରିବା ପାଇଁ ପ୍ଲାନ୍ କରୁଥିବେ। ଆପଣମାନଙ୍କୁ କ'ଣ ଲାଗୁଛି, ପୂଜାରେ ମୁକ୍ତିଙ୍କୁ ନତାଶା କ'ଣ ମାରିପାରିବେ? ଆଉ ଆଦି କ'ଣ ମୁକ୍ତିକୁ ସତରେ ଭଲ ପାଆନ୍ତି ନା ଏଇଟା ତାଙ୍କର ଖାଲି ଅଭିନୟ? ଆଉ ଏ ଲଢ଼େଇରେ ଶାଲିନୀ ନା ମୁକ୍ତି ନା ନତାଶା ଜିତିବେ? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ କି ଜମା ଭୁଲନ୍ତୁନି।